ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ବାଲେଶ୍ୱର କୁଲଡିହା ଅଭୟାରଣ୍ୟ। ଦୀର୍ଘ ଦିନ ବନ୍ଦ ରହିବା ପରେ ଆଜି ଖୋଲିଛି କୁଲଡିହା। ସରକାରୀ ନିୟମ ଅନୁସାରେ ପ୍ରତ୍ୟେକ ମାସ ଜୁନ୍ରୁ କୁଲଡିହା ଅଭୟାରଣ୍ୟ ବନ୍ଦ ରହୁଥିବା ବେଳେ ନଭେମ୍ବର 1ରେ ଖୋଲିଥାଏ। ତେବେ ଦୀର୍ଘ ଦିନ ପରେ ଅଭୟାରଣ୍ୟ ଖୋଲିଥିବାରୁ ପର୍ଯ୍ୟଟକଙ୍କ ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପର୍ଯ୍ୟଟକଙ୍କ ରହିବା ପାଇଁ ଟେଣ୍ଟର ବନ୍ଦୋବସ୍ତ କରାଯାଇଥିବା ବେଳେ ଅଭୟାରଣ୍ୟ ରାସ୍ତାର ମରାମତି କରାଯାଇଛି। ତେବେ ପ୍ରତ୍ୟେକ ବର୍ଷ କୁଲଡିହା ଅଭୟାରଣ୍ୟକୁ ହାତୀ, ହରିଣ, କଲରାପତରିଆ ଚିତା, ଗୟଳ, ଠେକୁଆ, ନାଲି ମାଙ୍କଡ଼ ସହିତ ଅନେକ ପକ୍ଷୀ ଦେଖିବାକୁ ଆଉ ମଜା ନେବାକୁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି।
ନଭେମ୍ବର 1ରୁ ଆମର ଯାତ୍ରୀମାନଙ୍କ ପାଇଁ କୁଲଡିହା ଅଭୟାରଣ୍ୟ ବୁଲିବା ପାଇଁ ଖୋଲିବ ଏବଂ ସେଥିପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ଯେଉଁ ଯାହା ଅନାବନା ଥିଲା ସବୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି ଏବଂ ଟେଣ୍ଟ ଗୁଡ଼ିକ ସବୁ ଠିକ୍ ଭାବରେ ସଜ୍ଜିତ ହେଇଛି। 9ଟା ଟେଣ୍ଟ ଅଛି, ସବୁଗୁଡ଼ାକ ଡବଲ ବେଡ୍, 18 ଜଣ ଲୋକ ଏକ ସମୟ ରହିପାରିବେ ଆଉ ରହିପାରିକି ସେମାନେ ବି ଜଙ୍ଗଲର ମଜା ଅନୁଭବ କରିପାରିବେ।
କେନ୍ଦ୍ରାପଡ଼ା ସାମୁଦ୍ରିକ ଅଭୟାରଣ୍ୟ ହାବଳଖଟି ନିକଟରେ ବିଶାଳ ତିମିର ମୃତଦେହ ଉଦ୍ଧାର। ବେଳାଭୂମିରେ 52 ଫୁଟ ଲମ୍ବର ଏକ ତିମି ମରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ତିମିର ମୃତ୍ୟୁ ସମ୍ପର୍କରେ କାରଣ ଅନୁଧ୍ୟାନ କରୁଛନ୍ତି। ତେବେ ମାଛଟି ବହୁଦିନ ହେବ ମରି ପଡ଼ିଥିବା ଅନୁମାନ କରାଯାଉଛି।